ଯେ ଏଇ ଯେଉଁ ଝାମୁ କ'ଣ ବି କରାଯାଏ?
ଚୋରା ପାଣି ତଳ ବୋଲି ତାକୁ କୁହାଯାଏ।
ସେଥିପାଇଁ ଚୋରା ପାଣି ତଳ ବୋଲି ତାକୁ କୁହାଯାଏ।
ମେରୁ କେବଳ ପାର୍ବତୀ ହିଁ କରିଥିଲେ, ପର୍ବତ ଉପରେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ।
Hi friends, welcome to my channel.
ଏ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ, ତାଙ୍କର ଗୁଣ ଥିଲେ ସତ୍ୟ ଗୁଣ, ଏମାନଙ୍କ ବାଣିଜ୍ୟର ଲାଭ ହଉ, ଏମାନଙ୍କ ଶରୀର। ସପରିବାର ମନସ୍କାମନା ପୂର୍ଣ୍ଣ ହଉ, ଏମାନଙ୍କର ବାଣିଜ୍ୟର ଲାଭ ହଉ, ଏମାନଙ୍କ ଅଧିକରୁ ଅଧିକ ଶରୀର ନିକଲି।
Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସି ଥିବେ। ଜୟ ମା ଖଣ୍ଡୁଆଳ। ଚାଲନ୍ତୁ ଜାଣିବା ଝାମୁ ଯାତ୍ରା ଆମ ଗ୍ରାମରେ କେବେଠୁ ଆରମ୍ଭ ହେଲା, ଗୁରୁଜନମାନଠୁ। ଆଜ୍ଞା, ଝାମୁ ଯାତ୍ରା କେବେ ଆରମ୍ଭ ହେଲା?
ଏଇ ଝାମୁ ଯାତ୍ରା ପ୍ରାୟ 120 ବର୍ଷ ତଳେ ଆରମ୍ଭ ହୋଇଥିଲା। ସେତେବେଳେ ମା ଖଣ୍ଡୁଆଳଙ୍କର କାଳସୀ ଥିଲେ କଣ୍ଠପରିଡ଼ା, ଆଉ କାଳିକାଙ୍କର କାଳସୀ ଥିଲେ ଆନନ୍ଦ ବେହେରା, ଯାହାଙ୍କର ନାତି ବର୍ତ୍ତମାନ ପଲଟୁ ବେହେରା ବିଦ୍ୟମାନ ଅଛନ୍ତି। ସେ କଥା ତ ନିଶ୍ଚୟ ଜାଣିବା ଯେ ଏଇ ଯେଉଁ ଝାମୁ କ'ଣ ବି କରାଯାଏ ନା, ଭକ୍ତମାନଙ୍କର ପରୀକ୍ଷା ନିମନ୍ତେ ଏସବୁ ପ୍ରକାର ଇଏ ତପସ୍ୟାଗତ ପ୍ରଥା ସବୁ ଆମର ପୂର୍ବରୁ ରହିଆସିଛି। ତାପରେ ଇଏ ଉପାସନା କୁହାଯାଏ ଦଣ୍ଡ ଉପାସ, କେହି କେହି ମଧ୍ୟ କୁହନ୍ତି ମେରୁ ଉପାସ। ଯେହେତୁ ରାଜା ମେରୁଶୀଳ ପୂର୍ବେ ଦ୍ୱାପର ଯୁଗରେ ରାଜା ମେରୁଶୀଳ ଯେହେତୁ ଏ ଉପାସ କରୁଥିଲେ, ତାଙ୍କରି ନାମ ଅନୁସାରେ ମେରୁ ଉପାସ ରଖାଯାଇଛି। ଆଉ ଦଣ୍ଡ ହେଲା ଶିବଦଣ୍ଡ ଆଉ ପାର୍ବତୀ ଦଣ୍ଡ। ତେଣୁ ଦଣ୍ଡଙ୍କ ଉଦ୍ଦେଶ୍ୟରେ ଯେହେତୁ ଉପବାସ କରାଯାଉଛି, ତେଣୁ ନାମ ହେଉଛି ଦଣ୍ଡ ଉପାସ। ପ୍ରଥମେ ଆମେ ଜାଣିବା ଯେ ଆମ ଗ୍ରାମ ଦେବତୀଙ୍କର ନାମ ହେଉଛି ଖଣ୍ଡୁଆଳ। ଖଣ୍ଡୁଆଳ ଅର୍ଥ କ'ଣ? ଚଣ୍ଡୀପୁରାଣରେ ବଳରାମ ଦାସ ଲେଖିଛନ୍ତି ଯେ ଭୟ ଭାଜି ଯାଉଛନ୍ତି ସେଇ ଦୈତ୍ୟ ବଳ, ଖଡ଼ଗ ଧରି ଧାଉଁଛନ୍ତି ଦେବୀ ଖଣ୍ଡୁଆଳ, ଅର୍ଥାତ୍ ଇଏ ମା ଦୁର୍ଗାଙ୍କର ଅନ୍ୟ ନାମ। ତେଣୁ ଆମର ଏଇ ଖଣ୍ଡୁଆଳଙ୍କ ମନ୍ଦିର ଭିତରେ ଇଏ ତିନୋଟି ଠାକୁରାଣୀ ଅଛନ୍ତି, ଇଏ ଖଣ୍ଡୁଆଳେ, ଆମ କାଳିକା, ମଙ୍ଗଳା। ଏଇ ତିନି ଠାକୁରାଣୀଙ୍କୁ ନେଇ ଆମର ଝାମୁଯାତ୍ରା ଆରମ୍ଭ କରାଯାଇଥିଲା। କେତେ ବର୍ଷ ତଳେ? 120 ବର୍ଷ ତଳେ। ଏଇ ଆଜ୍ଞା ଆମର ଆସିଥିଲା ପଲାରୁ, ନିକଟସ୍ଥ ଭାଲିଆବାଡ଼ି ପାଖ ପଲାରୁ। କାରଣ ସେତେବେଳେ ସେଠି ଝାମୁ ହେଉଥିଲା। କିନ୍ତୁ କୌଣସି ଜାଗାରେ ତୁମେ ଗୋଟେ ଝାମୁ କରିବାକୁ ହେଲେ ତୁମେ କୌଣସି ଦେବୀଙ୍କର ଆଜ୍ଞା ଆଣିବାକୁ ପଡ଼ିବ। ତାପରେ ଆମର ଏଠି 120 ବର୍ଷ ଭିତରେ ଆମଠାରୁ ଅଣ୍ଡାବାଲା ନେଇଛନ୍ତି। ତାପରେ ଆମ ଗାଁରେ ଯେଉଁ ଅନ୍ୟଠି ହେଉଛି, ଅନ୍ୟତ୍ର ଗୋଟେ ଏକ ସ୍ଥାନରେ ହେଉଛି, ସେ ମଧ୍ୟ ଆଜ୍ଞା ନେଇଛନ୍ତି। ତେଣୁ ଆମର ମଧ୍ୟ ଏଭଳି ସେଇ କାଳୁ ଚାଲିଛି, ଏବେ ମଧ୍ୟ ଚାଲୁଛି। ତେଣୁ ମା ଖଣ୍ଡୁଆଳଙ୍କର ମହିମା ହେଉଛି ଅପାର।
ଆଉ ମେରୁ ଉପାସ କେମିତି କ'ଣ କରନ୍ତି? ଆଉ କଳସ ଆମର ଯେଉଁ ଉଠେ କେମିତି?
ଆଉ ପୁରୀ ଆମର ଯେଉଁଦିନ ଉପାସ କରାଯାଏ, ତା ପୂର୍ବଦିନ ରାତିରେ ଭକ୍ତମାନେ ସମସ୍ତେ ସମାବେଶ ହେଇ ପୋଖରୀ ନିକଟକୁ ଯାଇ, ଯିଏ ଥିବେ ଆମର ପାଠ ଭଗତ, ସେ କଳସ ଧରି ପୋଖରୀ ଭିତରକୁ ପ୍ରବେଶ କରନ୍ତି ଏବଂ ଇଏ କଳସ ଉପରେ ହାତ ମୁଠା ରଖି ପାଣିରେ ବୁଡ଼ନ୍ତି। ଆଉ ଯେତେବେଳେ ପାଣିଟା ତାଙ୍କ ଆଙ୍ଗୁଠି ଇଏ ଆସ୍ତେ ଆସ୍ତେ ଯାଇ ସମ୍ପୂର୍ଣ୍ଣ ହୁଏ, ତାପରେ ସେ ଉଠନ୍ତି। ଯେ ସେଇ କାର୍ଯ୍ୟକ୍ରମକୁ ଅନ୍ୟମାନେ କେହି ଭକ୍ତମାନଙ୍କ ଛଡ଼ା କେହି ଆଉ ଦେଖନ୍ତି ନାହିଁ। ଏଇଭଳିଆ ସେ କଳସ ଉଠି ଆସନ୍ତି ଏବଂ ମନ୍ଦିରରେ ରଖନ୍ତି।
ସେଥିପାଇଁ ଚୋରା ପାଣି ତଳ ବୋଲି ତାକୁ
ସେଥିପାଇଁ ଚୋରା ପାଣି ତଳ ବୋଲି ତାକୁ କୁହାଯାଏ।
ଆପଣ କିଛି ଭାଇନା ଜାଣିଛନ୍ତି କି?
ଯାହା ଯାହା ଜାଣିବା କଥା ବର୍ତ୍ତମାନ ଆପଣ ସବୁ ଶୁଣିଗଲେ। ଚଣ୍ଡୀପୁରାଣର ଇଏ ପ୍ରଥା ଅନୁଯାୟୀ ଖଣ୍ଡୁଆଳଙ୍କୁ ପ୍ରଣାମ କରୁଥିବା ଲୋକଙ୍କୁ ସେ ଖଡ଼ଗରେ ତାର ଶତ୍ରୁକୁ ନିପାତ କରେ, ତାର ଆଶୀର୍ବାଦ ବଳରେ ଅଶେଷ ରୋଗକୁ ସେ ନିଷୋଧନ କରିପାରେ, ତାର ଭକ୍ତମାନଙ୍କୁ ସେ ରକ୍ଷା କରିବା ପାଇଁ ତାର ପଣତ କାନିକି ଘୋଡ଼େଇ ଦିଏ। ଯଥା ତାର ଉଦାହରଣ ସ୍ୱରୂପ ମୁଁ କିଛି ଲୋକଙ୍କର ପ୍ରରୋଚନାରେ ଉତ୍ତରପ୍ରଦେଶ ଯାଇଥିଲି। ଆସିବା ବାଟରେ ମୋତେ ଏମିତି ଲକ୍ଷ୍ୟ ହେଲା, ଜଣେ ଦୀର୍ଘକାୟ ସ୍ତ୍ରୀ ମୋତେ କ'ଣ କରିଛି ନା ଗୋଟେ କଳା କଳା ଶାଢ଼ୀ ଧରିକିରି ମୋତେ ଘୋଡ଼େଇ ଦେଇଛି, ବା ଏଡ଼ି ବଡ଼ ସିନ୍ଦୁର ଟୋପା ଯେମିତି ମୋ ମା ଲଗେଇଛି ସେମିତି ଗୋଟେ କଳା ଶାଢ଼ୀ ଘୋଡ଼େଇ ଦେଇ ଏଡ଼ି ବଡ଼ ସିନ୍ଦୁର ଟୋପାରେ ସେ ମୋ ପାଖରେ ଯେତେବେଳେ ଆବିର୍ଭାବ ହେଲା, ମୋ ସାଙ୍ଗରେ ଥିବା 20 ଜଣ ସମସ୍ତେ ବର୍ଦ୍ଧମାନରେ ଜେଲ୍ ରହିବା ବେଳେ ଏକୁଟିଆ ତରାବୀର ମୁଁ ଆସି ଏଠି ପହଞ୍ଚିଲି କେବଳ ୟାରି ବଳ, ମା ଖଣ୍ଡାଳଙ୍କର ଅପାର କରୁଣାରୁ। ବର୍ତ୍ତମାନ ସେ ହିନ୍ଦୁସ୍ତାନୀ ମୋତେ ଛାଡ଼ିଲେ, ତୁମେ ସତ କହିବା ଯୋଗୁଁ ତମେ ଯାଅ, ଏବଂ ମୋତେ ଆଣି ଗାଡ଼ିରେ ଛାଡ଼ିଲେ। ଏବଂ ମୁଁ ଆସିକି ହାୱଡ଼ାରେ ପହଞ୍ଚିଲି। ବଙ୍ଗାଳୀ ଭାଇ ମଧ୍ୟ ମୋଠୁ ସତ କଥା ଶୁଣିକିରି ସେମାନେ ବି ମୋତେ ଛାଡ଼ିଲେ। ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ମୋତେ ଓଡ଼ିଆ ଭାଇ ଧରିଲେ। ଧରିଲା ପରେ ଯେତେବେଳେ ମୋଠୁ ପ୍ରକୃତ କଥା ଶୁଣିଦେଲେ ଯେ ସିଏ ସେଠୁ କହିଲେ, ମୁଁ କହିଲି ଆପଣଙ୍କ ପାଖରେ କିଛି ପଇସା ଅଛି ଦିଅନ୍ତୁ ନା, ମୁଁ କିଛି ଲାଞ୍ଚ ନେଉନି ବୋଲି କହିକିରି କହିଲେ। ତାଙ୍କର କିଛି ଷ୍ଟାଫଙ୍କୁ ନେଇକରି ମୋତେ ଗାଡ଼ିରେ ବସେଇଲେ। ଇଏ ହେଉଛି ମୋ ନିଜର ଅନୁଭୂତି, ମୋ ମାଆର ମହିମା।
ଆଉ ଏକ ଅନୁଭୂତି ଅଛି ଯେ ଆମର ବର୍ତ୍ତମାନ ମଙ୍ଗଳାଙ୍କ କାଳସୀ ଅଛନ୍ତି, ଥିଲେ ପଠାଣି ବାରିକ। ସେ ପୂର୍ବେ ଯାଇଥିଲେ ମହାରାଷ୍ଟ୍ର ଗୋଟେ ତାଙ୍କର କାମରେ, ସେ କାଳସୀ ନଥିଲେ, କିନ୍ତୁ ମହାରାଷ୍ଟ୍ରରୁ ତାଙ୍କୁ ଦର୍ଶନ ଦେଇ ମାତା ତାଙ୍କୁ ଉଦ୍ଧାର କରି ଆଣିଲେ। ଆଣିଲା ପରେ ତାପରେ ବହୁତ ଦିନ ପରେ ତାଙ୍କରି ମହିମା ଇଏରେ ତାଙ୍କଠି ସେ କଳା ପ୍ରବେଶ କଲେ। ତାପରେ ସେ କାଳସୀ ହେଲେ କି ମଙ୍ଗଳା ଯେଉଁ ଅଛନ୍ତି ଆମର ଖଣ୍ଡାଳଙ୍କ ମନ୍ଦିର ଭିତରେ କାଳସୀ ହେଲେ। ବର୍ତ୍ତମାନ ସିଏ ତାଙ୍କର ବୃଦ୍ଧ ବୟସ ହେଇଯିବାରୁ ବର୍ତ୍ତମାନ ଅନ୍ୟ ଜଣେ ତେଣୁ କାଳସୀକୁ ଇଏ କରିଛନ୍ତି। ତେଣୁ ମାଆଙ୍କର ମହିମା ଅପାର। ଆଉ ଗୋଟେ ବର୍ଷ ଆମ ଗ୍ରାମରେ ଆମ ବାପାଙ୍କ ପିଲାଦିନେ ଘର ପୋଡ଼ି ଯାଇଥିଲା, ବଡ଼ ଘର ପୋଡ଼ି ଯାଇଥିଲା, ଗାଁଟା ଯାକ ସବୁ ପୋଡ଼ି ଯାଇଥିଲା, କିନ୍ତୁ କେବଳ ଆମର ଏଇ ଯେଉଁ ପଥର ଚକଟା ସାହି ପୋଡ଼ି ନଥିଲା। ତାର କାରଣ ହେଲା ମା କହିବା କଥା ଯେ ମୁଁ ଆସି ପହଞ୍ଚିଲା ବେଳକୁ ଏ ସମସ୍ତ ଇଏ ଅଗ୍ନିରେ ଅନ୍ୟ ଗାଁଟା ଯାକ ତ ମାଆଙ୍କର, ଅନ୍ୟ ପକ୍ଷ ସବୁ ଜଳିଗଲାଣି, କିନ୍ତୁ ମୁଁ ଆସି ପହଞ୍ଚୁ ପହଞ୍ଚୁ ମୁଁ ଯେହେତୁ ପହଞ୍ଚିଗଲି ସେଥିପାଇଁ ମୁଁ ଏଇ ଖଣ୍ଡକ ଏଇପଟ ସାଇଡ଼୍ ରହିଗଲା।
ଆଜ୍ଞା, ମେରୁ କ'ଣ, ଦଣ୍ଡ ଯାତ୍ରା କ'ଣ, ଆମର ଝାମୁ ଯାତ୍ରା କ'ଣ?
ହଁ, ମେରୁ ଯାତ୍ରା, ଦଣ୍ଡଯାତ୍ରା, ଝାମୁ ଯାତ୍ରା ଗୋଟାଏ। ମେରୁ ଉପାସ ଯାହା, ଦଣ୍ଡ ଉପାସ ସେଇଆ। ତାକୁ ଇଏ ନିଆଁରେ ଅଗ୍ନିରେ ଅଗ୍ନିକୁଣ୍ଡରେ ଚାଲିବା ହିଁକି କୁହନ୍ତି ଝାମୁ।
ଝାମୁ ଯାତ୍ରା।
ତେଣୁ ସମାବେଶ ହେଇକି ଆମେ ସମସ୍ତେ କରୁଛେ ମାନେ ଗୋଟେ ଯାତ୍ରା।
ମେରୁ କେବଳ ପାର୍ବତୀ ହିଁ କରିଥିଲେ, ପର୍ବତ ଉପରେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ। ମେରୁ ହେଉଛି ତାର ସ୍ୱତନ୍ତ୍ର ଉଦାହରଣ ଯେ ଯେଉଁଦିନ ଯେଉଁଥିପାଇଁ କି ସେଇଦିନ ଆମର ଯେଉଁଦିନ ଇଏ ହୁଏ, ଆମର ଯେଉଁ ଉପାସ କରାଯାଏ, ସେ ଉପାସରେ ପାଣି କେହି ଗ୍ରହଣ କରନ୍ତିନି ଏବଂ ଠାକୁରଙ୍କ ପ୍ରସାଦ ପାଇଲା ପରେ ସେମାନେ ଯାଇକି ଜଳ ଗ୍ରହଣ କରନ୍ତି। ସେଇଟା ହେଉଛି କ'ଣ ଆମର ମେରୁ ଉପାସ, ଯେଉଁଟାକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ଆମର ଏ ଅଞ୍ଚଳରେ ପ୍ରଚଳିତ। ଆମର କହିଲେ ଇଏ ପାଣୁ କହିଲେ ଯେ ଗୋଟେ କଥା ଯେ ଶିବ ଆଉ ଶିବ ଦଣ୍ଡ ଆଉ ପାର୍ବତୀ ଦଣ୍ଡ, ଏ ଯୋଡ଼ିଏ ଯୋଡ଼ିଏ ଦଣ୍ଡ କାହିଁକି ହେଲା ନା ଯେତେବେଳେ ପାର୍ବତୀଙ୍କର ତପସ୍ୟା ସିଦ୍ଧି ହେଲା, ସେ ଆସିକରି ଶିବଙ୍କ ପାଖରେ ପହଞ୍ଚିଲେ। ତାଙ୍କ ପାଖରେ ଥିଲା ମାନେ ବତୀ ଏବଂ ୟାଙ୍କ ପାଖରେ ଥିଲା ବତୀ, ଏବଂ ଏ ଦୁଇଟାକୁ ବତୀ ଆଜି ବ୍ରତୀମାନେ ସେଇ ବତୀ ବା ସେଇ ଦଣ୍ଡକୁ ଧରି ଆମମାନଙ୍କ ପାଖରେ କହୁଛନ୍ତି ମଣିମା ଭୋଜ, ବୁଝିଲେ। ତେଣୁ ସେଇ ମଣିମା ଆଜି ସମସ୍ତଙ୍କର ଦୁଃଖକୁ ମୋଚନ କରନ୍ତୁ, ଏଇଟା ମୋର ତାଙ୍କ ପାଖରେ ପ୍ରାର୍ଥନା।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।